ଜାନୁଆରୀ 14ରେ ମୋଠୁ ନମ୍ବର ନେଇଥିଲା, ମାନେ 2022 ଜାନୁଆରୀ 14, ଇନଷ୍ଟାଗ୍ରାମରୁ। ସେ ଇନଷ୍ଟାଗ୍ରାମରୁ ହିଁ ଜାଣିଥିଲା। ହୁଁ, ନା ନା, ଦେଖା ମାନେ ଦେଖା, ଇନଷ୍ଟାଗ୍ରାମ ମାନେ ଭିଡ଼ିଓ କଲେ ଆଉ।
ଆଚ୍ଛା, ଭାଇ ଧର ମାନେ ଯଦି ସେଇଠି ଆପଣଙ୍କୁ କହିଥାନ୍ତେ, ଆରେ ଟିକେ କାନ୍ଦୁନୁ ବା ବିଦା ହଉଛ କି କ'ଣ, ତ ଆପଣ କ'ଣ କହିଥାନ୍ତେ?
ନାଇଁ, ସିଏ ତ ମୋତେ ପ୍ରଥମେ କହିଥିଲେ ତୁ କାନ୍ଦିବୁନୁ।
ମୁଁ ତାକୁ କହିବା ପୂର୍ବରୁ ସିଏ ବି ମୋତେ କହିଥିଲା। ମୁଁ କହିଲି, ଆଉ ତ ଯେତେବେଳେ ଆସିବୁ ଆମ ଘରୁ ସେତେବେଳେ ତ କାନ୍ଦ ଲାଗିବନି? କହିବ, କାନ୍ଦିବ କାଇଁ, ମୁଁ ତ ଏମିତିରେ ଆସିଥାନ୍ତି ଆସିବି, ଆଉ କାନ୍ଦିବି କ'ଣ ପାଇଁ? ମୋତେ ସେଇଆ କହିଥିଲା ସିଏ।
ଆଚ୍ଛା, ଆପଣଙ୍କର ଲଭ୍ କେତେ ବର୍ଷର ଭାଉଜ?
ତାଙ୍କୁ ମୁଁ ଜାଣିଥିଲି 2021 ଯେଉଁ ନଭେମ୍ବର ମାସ ବେଳକୁ ଜାଣିଥିଲି। ତାପରେ 2022ରେ ତାଙ୍କ ସହିତ ଫାଷ୍ଟ କଥା ହେଇଥିଲି ଜାନୁଆରୀ 14ରେ।
ଜାନୁଆରୀ 14 ନୁହଁ, 2021ରେ ସିଏ ମୋତେ ଜାଣିଥିଲା। ଜାନୁଆରୀ ମାସ ଫାଷ୍ଟ ୱିକ୍ରୁ ହିଁ କଥାବାର୍ତ୍ତା ହେଉଛୁ। ଜାନୁଆରୀ 14ରେ ମୋଠୁ ନମ୍ବର ନେଇଥିଲା, ମାନେ 2022 ଜାନୁଆରୀ 14, ଇନଷ୍ଟାଗ୍ରାମରୁ। ସେ ଇନଷ୍ଟାଗ୍ରାମରୁ ହିଁ ଜାଣିଥିଲା। ହୁଁ, ନା ନା, ଦେଖା ମାନେ ଦେଖା, ଇନଷ୍ଟାଗ୍ରାମ ମାନେ ଭିଡ଼ିଓ କଲେ ଆଉ। ହଁ, ନାଇଁ, ସିଏ ଭିଡ଼ିଓ ବନାଏନି, ମୁଁ ଭିଡ଼ିଓ ବନାଉଥିଲି। ସିଏ ମୋ ଭିଡ଼ିଓ ଦେଖି ମୋତେ ଜାଣିଥିଲା ରିଲ୍ସରୁ।
ମାନେ ଆପଣ ଆଗ ଇଣ୍ଟରେଷ୍ଟ ଦେଖେଇଥିଲେ, ତାପରେ ନମ୍ବର ମାଗିଲେ, ତାପରେ ଭାଇ କ'ଣ କହିଲେ? ଆଉ ଖାଇଲେନି ଟିକେ?
କହିଲେ ଦେଇଦେଲେ, ତାପରେ କହିଲେ କି ଆଉ କାହାକୁ ଦବନି। ତାପରେ ମୋତେ ଗୋଟେ ଝିଅଟା ନମ୍ବର ମାଗିଲା ଯେତେବେଳେ ମୁଁ ପଚାରିଲି, ଆଉ ତୁମ ନମ୍ବର ସେ ମାଗୁଛି, ତାକୁ ଦେବି? ସେ କହିଲେ କି ହଁ, ଦେଇଦିଅ।
ଆର ଆକ୍ଚୁଆଲି ଇନଷ୍ଟାଗ୍ରାମ ନଥିଲା। କେମିତି ଜାଣିଲୁ ପଚାରୁ, ମୋତେ କେମିତି ଚିହ୍ନିଲୁ ପଚାରୁନୁ।
ଆପଣ କେମିତି ଚିହ୍ନିଲେ?
ହୁଁ, ମୋର ଗୋଟେ ସାଙ୍ଗଟେ ଥିଲା, ତା ନାଁ ସନ୍ଧ୍ୟା। ସେ ସନ୍ଧ୍ୟାର ଗୋଟେ ସନ୍ଧ୍ୟା ଯେ ତାର ଗୋଟେ ସାଙ୍ଗ ଅଛି, ତା ନାଁ ହେଉଛି ଅମର। ଅମର ହେଉଛି ତା ଏକ୍ସ ଯେଉଁ ନୁହେଁ କି, ତା ଏକ୍ସକୁ ସବୁବେଳେ ୟା ଭିଡ଼ିଓ ଛାଡ଼େ, ୟାଙ୍କ ଭିଡ଼ିଓ ଯେଉଁ
ଭାଷା ଭିଡ଼ିଓ କରେ ତ ରିଲ୍ସରେ ଡବଲ ମିନିଂ ଯୋଉ।
ତ ସେ ସନ୍ଧ୍ୟା ଯେଉଁ ଅମର ଯିଏ, ସିଏ ହେଉଛି ତା ଏକ୍ସ ପାଖକୁ ସବୁବେଳେ ୟାଙ୍କ ଭିଡ଼ିଓ ଛାଡ଼େ। ସେ ଯେଉଁଟା ତା ଏକ୍ସ ପାଖକୁ ଛାଡ଼େ, ସେଇଟା ହେଉଛି ସନ୍ଧ୍ୟା ପାଖକୁ ବି ଛାଡ଼େ। ତ ସନ୍ଧ୍ୟା ମୋତେ କହିଲେ କି ଆଉ ଗୋଟେ ପିଲାଟା ଅଛି ଇନଷ୍ଟାଗ୍ରାମରେ, ସେ ଏମିତି ଶୋଧୁଛି, ଏମିତି ଶୋଧୁଛି, ଆଉ ତୁ ତା ଶୋଧା ଶୁଣିବୁ ମାନେ ତୁ ପୁରା ମାନେ ତାକୁ ପୁରା ଶୋଧିବାକୁ ତୋତେ ଇଚ୍ଛା ହେବ। ମୁଁ କହିଲି କି ହଉ, ତାହେଲେ ତା ଆଇଡ଼ି କ'ଣ ନା? ସେ କହିଲେ କି ଆଉ ସପନ 943। ତାପରେ ମୁଁ ଯେତେବେଳେ ଇନଷ୍ଟାଗ୍ରାମ ନଥିଲା, ମୁଁ ସେ ଘରକୁ ଯେତେବେଳେ ଛୁଟି ହେଲା 2 ମାସ ଛୁଟିରେ ମୁଁ ଆସିଲି। ଆସି ସାରିଲା ପରେ ଯେତେବେଳେ ଡାଉନଲୋଡ଼୍ କରିକି ଇନଷ୍ଟାଗ୍ରାମ ଖୋଲିଲି, ଖୋଲି ସାରି ଗୋଟେ ଏମିତି ନର୍ମାଲ୍ ଗୋଟେ ଆଇଡ଼ି ଖୋଲିକି ୟାଙ୍କ ଆଇଡ଼ିଟା ସର୍ଚ୍ଚ ମାରିଲି। ତାପରେ ଦେଖିଲା ବେଳକୁ ତାଙ୍କ ଥିଲା 16,000 କେତେ ଫଲୋଅର୍ସ ଗୋଟେ ଥିଲା। ଦେଖିଲା ବେଳକୁ ସେ ସତରେ ପୁରା ଶୋଧା ଭିଡ଼ିଓ, ପୁରା ମାନେ ଅଭଦ୍ର ଭିଡ଼ିଓ ପୁରା କରନ୍ତି। ତାପରେ ମୋତେ ସନ୍ଧ୍ୟା କହିଲା, ଦେଖିଲୁ? ମୁଁ କହିଲି ହଁ, ଦେଖିଲି। ତାପରେ ସବୁ ମୁଁ ବି ଟିକେ ମାନେ ସନ୍ଧ୍ୟା କଥା ହେଲା ବେଳେ ଟିକେ ମୁଁ ଏମିତି ବକବକି ବି ଟିକେ ନାକୁ ହେଇଗଲୁ। ତାପରେ ୟାଙ୍କ ସହିତ ମୋତେ କହିଲା କି ଆଉ ତୁ ସିଏ ହେଉଛି ବୋଧେ ସିଙ୍ଗିଲ୍, ସେଥିପାଇଁ ଏମିତି ଶୋଧୁଛନ୍ତି, ଆଉ ତୁ ତାକୁ ପଟେଇକି ଦେଖା, ଯଦି ତୁ ତାକୁ ପଟେଇ ଦେଲୁ ତାହେଲେ ଭଲ କଥା।
ଆପଣଙ୍କ ସାଙ୍ଗ କହିଲେ?
ହଁ, କହିଲେ କି ତୁ ତାକୁ ପଟେଇକି ଦେଖା। ମୁଁ କହିଲି ସେମିତି ତ କେବେ ହେଇପାରିବନି ନା, ତୁ ପଟା ତାକୁ। ତାପରେ ହେଇଗଲା।
ତାପରେ ନାଇଁ, ମୁଁ ବି ଆ ମେସେଜ ଦେଖିନଥିଲି। ମୋ ଭିଡ଼ିଓ ଇଏ ମାନେ ଷ୍ଟୋରି ମେନସନ୍ କରେ। ମୁଁ ଯେତେବେଳେ ଷ୍ଟୋରି ମେନସନ୍ ବାର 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 ଦେଖିଲି, ଇଏ ତା ବାୟୋରେ ଦେଖିଲା, ମୁଁ କହିଲି ଗୋଟେ ଝିଅ ବାର ବାର କାହିଁ ମୋ ଭିଡ଼ିଓ ମେନସନ୍ କରୁଛି? ମୁଁ ତା ଆଇଡ଼ି ଗଲାବେଳକୁ ଦେଖିଲା ବେଳକୁ ଇଏ ତା ବାୟୋରେ ମୋ ନାଁ ମେନସନ୍ କରି ରଖିଛି, ସପନ 143 ମେନସନ୍ କରି ରଖିଛି ପୁରା। ତାପରେ ମୁଁ ଆଇଡ଼ି ଦେଖିଲି, ତାପରେ ମେସେଜକୁ ଗଲି। ମେସେଜକୁ ଦେଖିଲା ବେଳକୁ କେତେ ସାରା ରିକ୍ୱେଷ୍ଟ ବି ମାନେ ପଡ଼ିଥିଲା, ଅଡ଼ିଓ କଲ୍ ଥିଲା ଆଉ ହାଏ ବାଲା ମେସେଜ୍ ଥିଲା। ସେଠୁ ମୁଁ କହିଲି ଦେଖିବା ଏଇଟା କିଏ ବୋଲି। ସେଠୁ ମେସେଜ୍ ରିକ୍ୱେଷ୍ଟ ଆକ୍ସେପ୍ଟ କରିଦେଲି। ଆକ୍ସେପ୍ଟ କଲା ପରେ ସେ ମେସେଜ୍ କରେ, ମୁଁ ମେସେଜ୍ କଲା ପରେ ରିପ୍ଲାଏ ବି ଦିଏ ବେଳେବେଳେ। ତାପରେ ଇଏ ହଷ୍ଟେଲ ପଳାଏ, ଆଉ ମୋର ଦେଖା ବି ହୁଏନି କି କଥା ବି ହେଉନି। ଇଏ ହଷ୍ଟେଲ ଯେଉଁ ଯାଏ, ଛୁଟିରେ ଯେଉଁ ଆସେ, କେତେ 2 ମାସ 3 ମାସକୁ ଥରେ ବୋଧେ ଆସୁ।
ମାସେ ଛୁଟି ହୁଏ, 2 ମାସ ଛୁଟି, ଖରା ଦିନେ 2 ମାସ ଛୁଟି ହୁଏ, ଆଉ ଏଇ ଯେଉଁ ଦିୱାଲି ଟାଇମ୍ରେ ମାସେ ଛୁଟି ହୁଏ, ସେଇ ଟାଇମ୍ରେ ଆସେ।
ଆପଣ ପଟେଇଲେ କେମିତି ତାଙ୍କୁ?
ସେଇ 2 ମାସ ଛୁଟି
ସେତେବେଳେ କଥା ହେଉନଥିଲୁ, ସେତେବେଳେ ବେଶୀ କଥା। ଇଏ ତା ଦିଦି ବାହାଘରକୁ ମୋତେ ଡାକିଥିଲା। ମୁଁ କେଉଁ ବି ଇନଷ୍ଟାଗ୍ରାମରୁ ଯେତେ ଜଣଙ୍କୁ ଯାହାକୁ ବି ଚିହ୍ନିଛି, ମାନେ କାହାର କେଉଁ ଭୋଜି ଫୋଜିରେ ଯାଏନି କି କେଉଁ ବାହାଘର ଫାହାଘର ଯେତେ ବି ଯାହା ବି ହଉ, ବାର୍ଥଡ଼େ ଫାର୍ଡ଼େରେ ବି ମୁଁ ଯାଏନି, କେଉଁଠିକି ଯାଏନି। କିନ୍ତୁ ମୁଁ କଟକରୁ ପୁରୀ କେମିତି ମୁଁ ବି ପଳେଇଲି ମୁଁ ଜାଣିନି ତା ଦିଦି ମ୍ୟାରେଜକୁ। ସେଇଠି ଦେଖାଇଲା, ସେଇଠି ଫାଷ୍ଟ ଦେଖାଇଲା, ତ ସେଇଠୁ ଟିକେ କ୍ଲୋଜ୍ ହେଇଗଲୁ। ଏଇଟା 2022 କେତେ?
ନଭେମ୍ବର 27 ତାରିଖ।
2022 ନଭେମ୍ବର 27। ହଁ, ବାହାଘର ହେଇଥିଲା ତାଙ୍କ ଦିଦି ବାହାଘର ସେଦିନ, 2022 ନଭେମ୍ବର 27, 2022 ନଭେମ୍ବର 27 ସେଠି। ହୁଁ, ଫାଷ୍ଟ ଦେଖା ସେଇଠି। ତା ପୂର୍ବରୁ ବି ଦେଖା ହେଇଥିଲା, ଦେଖା ହବ ବୋଲି ଡାକିଥିଲା ଯେଉଁ ରଥଯାତ୍ରା ବେଳକୁ, ଯେଉଁ ସୁନାବେଶ ଦିନଟି, ସୁନାବେଶ ଦିନ ହିଁ ମୋତେ ଡାକିଥିଲା ଦେଖା କରିବାକୁ। ମୁଁ ଯାଇଥିଲି, କିନ୍ତୁ ସେ ଭିଡ଼ରେ ନେଟୱାର୍କ ପାଇଲାନି। ଇଏ ବି ସେଇଠି ଅଛି, ମୁଁ ବି ସେଇଠି ଅଛି, କିନ୍ତୁ ଦେଖା ହେଇପାରିଲାନି। ଏଇଟା ଜୁଲାଇ ମାସର କଥା ଏଇଟା। ତାପରେ ନଭେମ୍ବର ଦେଖା ହେଇଥିଲା ତ ବାହାଘରକୁ। ଆଉ ସେଇଟା 2022 କଥା କହୁଛି। 22 ନ ଦେଖା ହେଲା ପରଠୁ ତାପରେ ଟିକେ କ୍ଲୋଜ୍ ହେଇଥିଲୁ।